ଆଉଥରେ ବାହା ହେବେ ଚର୍ଚ୍ଚିତ ଆଇଏଏସ୍ ଟିନା ଡାବି। ଏପ୍ରିଲ 22ରେ ରାଜସ୍ଥାନର ଜୟପୁରରେ ବିବାହ। ପୁଣିଥରେ ବାହା ହେବାକୁ ଯାଉଛନ୍ତି ଚର୍ଚ୍ଚିତ ଆଇଏଏସ୍ ଅଧିକାରୀ ଟିନା ଡାବି। ରାଜସ୍ଥାନର ଜୟପୁରରେ ଏପ୍ରିଲ 22ରେ ବିବାହ ସଂପନ୍ନ ହେବ ବୋଲି ନିମନ୍ତ୍ରଣ ପତ୍ରରେ ଉଲ୍ଲେଖ କରାଯାଇଛି। ଏହା ପୂର୍ବରୁ ନିକଟରେ ତାଙ୍କର ନିର୍ବନ୍ଧ ଶେଷ ହୋଇଥିବା ନେଇ ନିଜେ ଟିନା ଡାବି ତାଙ୍କ ଇନଷ୍ଟ୍ରାଗ୍ରାମ୍ ପେଜରେ ଫଟୋ ସେୟାର କରିଛନ୍ତି। ନୂତନ ଜୀବନ ଆରମ୍ଭ ହେବା ନେଇ ଫଟୋ ପୋଷ୍ଟ ପରେ ସୋସିଆଲ ମିଡିଆରେ ଏହା ଖୁବ୍ ଲୋକପ୍ରିୟତା ହାସଲ କରିଛି। ବହୁ ସଂଖ୍ୟାର ସମର୍ଥକ ତାଙ୍କୁ ପ୍ରଶଂସା କରିଛନ୍ତି। ଏହାସହ ନିର୍ବନ୍ଧର ଫଟୋ ତାଙ୍କର ଭାବି ସ୍ୱାମୀ 2013 ବ୍ୟାଚ୍ର ଆଇଏଏସ୍ ଅଫିସର ପ୍ରଦୀପ ଗୱାଣ୍ଡେଙ୍କୁ ଟ୍ୟାଗ୍ କରିଛନ୍ତି। ସେହିପରି ପ୍ରଦୀପ ମଧ୍ୟ ଟିନାଙ୍କ ସହ ନିର୍ବନ୍ଧର ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ପୂର୍ବରୁ 2018ରେ ଟିନା ନିଜ ବ୍ୟାଚ୍ର ଆଇଏଏସ୍ ଅଫିସର ଆଥର ଅମୀର ଖାନଙ୍କୁ ବିବାହ କରିଥିଲେ। ସେତେବେଳେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ, ତତ୍କାଳୀନ ବାଚସ୍ପତି ସୁମିତ୍ରା ମହାଜନ ପ୍ରମୁଖ ଏହି ବିବାହରେ ଯୋଗ ଦେଇଥିଲେ। ସାରା ଦେଶରେ ଲଭ୍ ଜିହାଦକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ଆଥରଙ୍କୁ ଟିନାଙ୍କ ବିବାହ ଖବରର ଶିରୋନାମା ସାଜିଥିଲା। ତେବେ ଟିନା ଏହାକୁ ଭ୍ରୂକ୍ଷେପ କରିନଥିଲେ। ଟିନା 2015ରେ ଆଇଏଏସ୍ ଟପ୍ପର ହୋଇଥିବା ବେଳେ ଆଥର ଆମୀର ସେକେଣ୍ଡ ଟପ୍ପର ହୋଇଥିଲେ ଏବଂ 2018ରେ ଦୁହେଁ ପରସ୍ପରକୁ ବିବାହ କରିଥିବା ବେଳେ ଗତ ବର୍ଷ ହିଁ ଦୁହିଁଙ୍କର ଛାଡ଼ପତ୍ର ହୋଇଯାଇଥିଲା। ଆଉ ବର୍ତ୍ତମାନ ପୁଣି ଥରେ ପ୍ରଦୀପଙ୍କୁ ବିବାହ କରିବାକୁ ଯାଉଛନ୍ତି ଟିନା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।